Hi everyone, welcome to Easy Competitive Classes. In this lecture we will discuss ethics. Okay, ତ ethics ର ଆମେ already lecture number 1, 2, 3, okay, ଏସବୁ ଆମେ କଭର ଅପ୍ କରିଛୁ। ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ଦେଖିପାରିବ, କାରଣ ପ୍ରତି ଲେକ୍ଚର ଲିଙ୍କେଜ୍ ରହୁଛି ଏବଂ ତା ସହିତ ଆନ୍ସର୍ ରାଇଟିଂ ମଧ୍ୟ ଶିଖାଯାଉଛି। କେମିତିକା ପାର୍ଟିକୁଲାର ହେଉଛି 150 ୱାର୍ଡ଼ ହେଉ କିମ୍ବା 250 ୱାର୍ଡ଼ ଭିତରେ ଲିମିଟେଡ଼ ଏକ୍ଜାକ୍ଟ ଜିନିଷ ଲେଖି ହେବ। ଓକେ, ତ ସେସବୁ ଏସବୁ ଡିସ୍କସ୍ କରାହେଇଥିଲା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ସେସବୁ ଯାଇ ଦେଖିପାରିବ। ତା ସହିତ ପ୍ରିଲିମିନାରୀ ଏକ୍ଜାମ୍ ମଧ୍ୟ ଡିସ୍କସନ୍ ଯେଉଁ ସବୁ ରହିଛି, ତ ସେସବୁ ମଧ୍ୟ ଯାଇ ଦେଖିପାରିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ଓକେ, ତ ଏଠି ହେଉଛି ଆମେ ପାର୍ଟିକୁଲାରଲି କ'ଣ ଡିସ୍କସ୍ କରିବା ନା, ଏଠି ହେଉଛି ଆମେ ପାର୍ଟିକୁଲାରଲି ଯଦି ଡିସ୍କସ୍ କରିବା, ଯେଉଁ କହିଥିଲି ପ୍ରିଭିୟସଲି କଗ୍ନେଟିଭ୍ ଡିଜୋନାନ୍ସ କ'ଣ, ପରସୁଏସନ୍ କ'ଣ, ଏସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିଥିଲୁ। କ୍ଲିୟର? ତ ଆଉ ସେମିତି କିଛି ନୁହେଁ ଯେ ଆମେ କିଛି ଛାଡ଼ି ଦେଉଛେ। ତ ସେସବୁ ଜିନିଷ ଯେଗୁଡ଼ା ବି ଏଠି ମୁଁ ଗୋଟେ କି କେମିତିକା ଗୋଟେ ବିଗିନରକୁ ଟେକେଲ୍ କରିବା ପାଇଁ ଚାହୁଁଛି, ତ ଯେଗୁଡ଼ା ବି ପ୍ରଥମ ଥର ପାଇଁ ଏ ସବଜେକ୍ଟ ପ୍ରତି ଯାହାର ବି ଆୱାର ନଥିବ କିନ୍ତୁ ଷ୍ଟାର୍ଟିଂ କରିଥିବ, ତ ସେ ପିଲା ବି ମଧ୍ୟ ଯେମିତିକା ବୁଝିପାରିବ। ଓକେ, ତ ଠିକ୍ ଅଛି, without wasting time let's start. ଆଜି ହେଉଛି ଏଠି ଆମେ ପାର୍ଟିକୁଲାରଲି ଡିସ୍କସ୍ କରିବା କାହା ଉପରେ ନା ମୋରାଲ ଆଟିଚ୍ୟୁଡ଼୍ ଉପରେ କହିବା। ଆମେ ଆଟିଚ୍ୟୁଡ଼୍ କହିଥିଲେ କ'ଣ ଜିନିଷଟା ଥିଲା, କେମିତି ଦ୍ୱନ୍ଦ୍ୱ ହୁଏ ଆଟିଚ୍ୟୁଡ଼୍ ଭିତରେ ବି କହିଥିଲେ, ଠିକ୍। ତ ଏଠି ହେଉଛି ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଲେଖା ହେଇଛି, "What do you understand by", clear? ଏଇଠି କନସେପ୍ଟ ଲେଖା ହେଇଛି, ଠିକ୍। ଏଇଠି ଦେଖ କ'ଣ ଲେଖା ହେଇଛି ନା, "What do you understand by moral attitude and discuss any four moral attitude." ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଓକେ, ତ ଆସିବ ମଧ୍ୟ ଏଇଭଳିଆ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ତାକୁ ହେଉଛି ଲିମିଟେଡ଼ ୱାର୍ଡ଼ ଭିତରେ ଲେଖିବ। କ୍ଲିୟର? ତ ସେଇ ପାଇଁ ଆମେ ଏଇଠି ହେଉଛି ଡିସ୍କସ୍ କରିବା ମୋରାଲ ଆଟିଚ୍ୟୁଡ଼୍ କ'ଣ, କାରଣ ସେସବୁ ଆମେ ବି ଆହୁରି ବି ବହୁତ ପ୍ରକାରର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଚ୍ଛା, ତା ପୂର୍ବରୁ ଗୋଟେ କଥା ମୁଁ ଯଦି ବି ଯେଉଁମାନେ ଭୁଲି ଯାଇଥିବ କହିଦେଉଛି, ଆଟିଚ୍ୟୁଡ଼୍ଟା କ'ଣଟା କହିଥିଲେ ନା ସିମ୍ପଲ୍ କିଛି ନୁହେଁ, ଇଏ ହେଉଛି ଗୋଟେ ଥିଙ୍କିଂ ଥିଲା ଆମର ଥିଙ୍କିଂ। ତାପରେ ସେଇ ଜିନିଷଟାକୁ ଆମେ ଫିଲ୍ କଲେ ନା, ଫିଲ୍ କଲା ପରେ ହେଉଛି ତା ଉପରେ ହେଉଛି ଆମେ କାମ କଲେ, ଆକ୍ଟ କଲେ। ଏଇସବୁ ଜିନିଷ ଥିଲା ଆମର କ'ଣ ଥିଲା ନା ଆଟିଚ୍ୟୁଡ଼୍ ଥିଲା। ସିମ୍ପଲ୍ ନର୍ମାଲି କହିଦେଲି, ଟିକେ ମନେ ପଡ଼ିଯିବ ଯେଉଁମାନେ ବି ଦେଖିନଥିବ। ଓକେ, ତ ଇଏ ହେଉଛି ଦେଖ ସିମ୍ପଲ୍। ଏଠି ଯଦି ଆମେ ପ୍ରଥମ କଥା ଯଦି ଆମେ ମାଇଣ୍ଡକୁ ନେବା, ଆଟିଚ୍ୟୁଡ଼୍ଟା ହେଉଛି ଦେଖ ଗୋଟେ ଜିନିଷ, ଇଏ ହେଉଛି ତୁମର ହେଉଛି ଯେତେବେଳେ ମୋରାଲ ସହିତ ଜଡ଼ିତ ହେଇଯାଏ, ଏଇ ଯେଉଁ ଆଟିଚ୍ୟୁଡ଼୍ଟା ଯେତେବେଳେ ତୁମର ମୋରାଲ ସହିତ ଜଡ଼ିତ ହେଇଯାଏ, ତ ସେତେବେଳେ ଏଇ ଜିନିଷଟା ହେଉଛି ତୁମେ କହିବି ପାରିବ ମୋରାଲ ଆଟିଚ୍ୟୁଡ଼୍ ବନିଯାଇଥାଏ। କ୍ଲିୟର? ତ ଯେମିତିକା ହେଉଛି ଜିନିଷକୁ ତୁମେ ତେବେ ଯାଇକିନା କହିବ ନା କେଉଁଟା ହେଉଛି ତୁମେ ମୋରାଲ, କେଉଁଟା ଇମୋରାଲ, ଏଇସବୁ ଜିନିଷ କେତେବେଳେ ଆସିଯିବ, ଠିକ୍ ନା ନାହିଁ? ତ ଯେତେବେଳେ ଇଏ ହେଉଛି ସିମ୍ପଲି କହିବା କଥା, that is ରହୁଛି କନସର୍ନ ୱିଥ୍ ମୋରାଲ ହେଉଛି ଏସବୁ ଯେଉଁ ତୁମ ଡାଇଲେମା ସବୁ କ୍ରିଏଟ୍ ହେଇଥାଏ ମାଇଣ୍ଡ ଭିତରେ, ଏଇସବୁ ଜିନିଷ ପ୍ରତି ତୁମେ ଯଦି ଆଟିଚ୍ୟୁଡ଼୍ଟା ମୋରାଲ ଡେଭଲପ୍ ହେଇଥିବ, ତୁମେ ସେଇ ଢାଞ୍ଚାରେ ତାକୁ ନେଇପାରିବ। ଯେଭଳିଆ ତୁମେ ଶୁଣିଥିବ ଏ ଯେଉଁ ସେକ୍ସନ୍ ଆମର କେତେ ସେଟା ଥିଲା 377, ଯେଉଁ ଗେ ରାଇଟ୍। ଓକେ, ତ ଏହା ଉପରେ ହେଉଛି ଡିବେଟ୍ ଚାଲେ। ତୁମେ ମୋରାଲ ଆଟିଚ୍ୟୁଡ଼୍ କିଛି ଲୋକ ଫେଭରରେ ଥିବେ, କିଛି ଲୋକ ଦେଖିଥିବ ଫେଭରରେ ନଥିବେ। ଏସବୁ ଡିସ୍କସନ୍ ତୁମେ ବି ଦେଖୁଥିବ ବିଭିନ୍ନ ପ୍ରକାର ରାଜ୍ୟସଭା ଟିଭି କିମ୍ବା ହଉ ତୁମର ହିନ୍ଦୁ ନ୍ୟୁଜ୍ ପେପରର ବି ଡିବେଟ୍ ଗୁଡ଼ାରେ ବି ଆସିଥାଏ, ଠିକ୍। ଏ ହେଉଛି ତୁମର ବେସିସ୍ ଜିନିଷ କହିଲି। କିନ୍ତୁ ଆଉ ଗୋଟେ କଥା ନର୍ମାଲ ଜିନିଷ ଦେଖ କହୁଛି, ବୁଝାଉଛି, ଯେତେବେଳେ ବି ତୁମର ଏଇସବୁ ଜିନିଷ ଗୁଡ଼ା, ଆଉ ଗୋଟେ ସୁଇସାଇଡ଼୍ ଗୁଡ଼ା, ହଁ ସୁଇସାଇଡ଼୍ ଇଏ କ'ଣ? ଆରେ କେଉଁ ଲୋକ ଏଇ ସୁଇସାଇଡ଼୍ରେ ମାନେ ପାର୍ଟିକୁଲାର ମୁଁ କହିବି ଏ ଲୋକମାନଙ୍କର ରାଇଟ୍ ବା ହକ୍ ଅଛି ନା ନାହିଁ ମରିବାର, ତ ୟା ଉପରେ ଯେଉଁ ମାନେ ଡିବେଟ୍ ଗୁଡ଼ା ଚାଲେ ଦେଖିଥିବ। ତ ଏଇସବୁ ଜିନିଷ ପ୍ରତି ତୁମେ ମାଇଣ୍ଡରେ କ୍ଲାରିଟି ରହିଯିବ, ଏଇ ମୋରାଲ ଆଟିଚ୍ୟୁଡ଼୍ ଜିନିଷଟା ହେଉଛି ଜାଣିଲ, ସେଇ ପାଇଁ କହିଲି। ଓକେ, ତ ଇଏ ହେଉଛି ସିମ୍ପଲ୍ ମୋରାଲ ଆଟିଚ୍ୟୁଡ଼୍ କହିଲେ କ'ଣ କହିଲି ନା ଇଏ ହେଉଛି ନର୍ମାଲ ଜିନିଷ ଯେଉଁଟାକି ତୁମର ହେଉଛି ଯଦି ମୁଁ କହିବି ତୁମକୁ ଗୋଟେ ବେସିସ୍ ଦେଇଥାଏ, ତୁମର ଯେ ହୋଲ୍ ମୋରାଲ ଲାଇଫ୍ର ଗୋଟେ ବେସିସ୍ ଦେଇଥାଏ ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼୍। ଇଏ ଗୋଟେ ତୁମର ପ୍ରତୀକ ମାନେ ସମ୍ପୂର୍ଣ୍ଣ ଗୋଟେ ଜୀବନର ଗୋଟେ କ'ଣ କହିବି ମୂଳଦୁଆ ଯେଉଁଟାକି କହିବି ଯଦି ଗୋଟେ ଦେଇଥାଏ। ଆଉ ୟାକୁ ଏଲାବୋରେଟ୍ କରିଛନ୍ତି ଯେଭଳିଆ ଏସବୁ ପଢ଼ିବା ଆମେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗ ବୁଝିଯାଉ ଟିକେ ଜିନିଷଟା ଇଜି ହେବ। ଓକେ, ତ ଏଇ ଦେଖ, ଇଏ ହେଉଛି ତୁମର ହେଉଛି କିଏ ନା that is ରହୁଛି ଗୋଟେ ଜର୍ମାନର ହେଉଛି ଗୋଟେ ଫିଲୋସଫରଟା। ଓକେ, ଆଉ କିଛି ନୁହେଁ, ଇଏ ଗୋଟେ ପାଞ୍ଚଟା ପଏଣ୍ଟ ଦେଇଛନ୍ତି। ତ ସେଇ ପାଞ୍ଚଟା ପଏଣ୍ଟରେ ଟ୍ରାଏ କରିଛନ୍ତି ଯେ ଆକ୍ଚୁଆଲି ମୋରାଲ ଆଟିଚ୍ୟୁଡ଼ଟା କ'ଣ, କେମିତିକା ତାକୁ ଡେଭଲପ୍ କରାଯିବ, ତା ଭିତରେ ହେଉଛି ଏଇଠି କୁହାଯାଇଛି। ଏଇଠି ପ୍ରଥମ ଯଦି ଆମେ ଦେଖିବା ଏଇଆ ତାଙ୍କ କଥା ଭିତରେ, କିନ୍ତୁ ତା ପୂର୍ବରୁ ଟିକେ ଆଗ ଜାଣ ଯେ ଆକ୍ଚୁଆଲି ଜିନିଷଟା କ'ଣ, ରାଇଟ୍? ତ ମୋରାଲ ଆଟିଚ୍ୟୁଡ଼୍ କ'ଣ କହିଲି ମୁଁ ଏବେ ନା ମୋରାଲ ଆଟିଚ୍ୟୁଡ଼ଟା ସବୁବେଳେ concern with your moral issue dilemma, okay, ଯେଟା ତୁମେ କହୁଛ। ତ ଇଏ ହେଉଛି କାହାଠୁ ଡ୍ରିଭେନ୍ ହେଇଥାଏ ଏଇ ମୋରାଲ ଆଟିଚ୍ୟୁଡ଼ଟା ସବୁବେଳେ? ଯଦି ମୁଁ କହିବି କାହାଠୁ ତୁମ ଡ୍ରିଭେନ୍ ହେଇଥାଏ, କାହା ଦ୍ୱାରା ଡ୍ରିଭେନ୍ ହେଇଥାଏ, ରିଲିଜନ୍ ହଉ କିମ୍ବା କଲଚରରୁ ଡ୍ରିଭେନ୍ ହେଇଥାଏ ଏଇ ଜିନିଷଟା। କ୍ଲିୟର? ଯଦି ତୁମର ଧର୍ମ କିମ୍ବା ସଂସ୍କୃତିକୁ ମୁଁ ଯଦି କହିବି କୌଣସି ଜିନିଷ ବି ଆଫେକ୍ଟ କରୁଛି, ତେବେ ତୁମର ଭିତରୁ ଏକଦମ ସେଇ ମୋରାଲ ଆଟିଚ୍ୟୁଡ଼ଟା ବାହାରି ଆସିବ ହିଁ ଆସିବ।
କ୍ଲିଅର? ଏଇ ହେଉଛି ଜିନିଷ। ତ ରିଆଲିଟି ଲାଇଫ୍ରେ ଏସବୁ ଜିନିଷ ବି ପ୍ରାକ୍ଟିକାଲି ତାକୁ ବୁଝେଇବା ପାଇଁ ଟ୍ରାଏ କରୁଛି, ଶୁଣ। ତ ଏଇ ଜିନିଷଟା ଯେତେବେଳେ ଡେଭଲପ୍ ତ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଛି ଆଟିଚ୍ୟୁଡ଼ଟା ଯେତେବେଳେ ବି ଡେଭଲପ୍ ହେଇଯାଏ, ଏଇ ଜିନିଷଟା ଚେଞ୍ଜ ହେବା ପାଇଁ ବହୁତ କଷ୍ଟ ହେଇଯାଏ। ମୋରାଲ ଆଟିଚ୍ୟୁଡ଼ ଯେତେବେଳେ ୱାନ୍ସ ଡେଭଲପ୍ ହେଇଯାଏ ଯାହା ଭିତରେ, ତ ଇଏ ଡିଫିକଲ୍ଟ ହେବା ପାଇଁ ଚେଞ୍ଜ ହେଇଥାଏ, ଯେହେତୁ ଇଏ ହେଉଛି କ'ଣ କହିଲି, ରିଲିଜନ୍ ଆଉ କଲଚର୍ ସହିତ ଜଡ଼ିତ। ଓକେ, ତ ଦେଖ ଆଉ ଗୋଟେ କଥା, ମଡ଼ର୍ଣ୍ଣାଇଜେସନ୍ ୱାର୍ଡ଼ ଶୁଣିଥିବ, ଆଧୁନିକରଣ ନା କ'ଣ କୁହାଯାଏ, ଠିକ୍ ନା ନାହିଁ? ମଡ଼ର୍ଣ୍ଣାଇଜେସନ୍। ତ ମଡ଼ର୍ଣ୍ଣାଇଜେସନ୍ ଯେତେବେଳେ ହୁଏ, ସେତେବେଳେ ଲୋକ ମାନେ ସୋସାଇଟିଟା କ'ଣ ହୁଏ, ସୋସାଇଟି ସେତେବେଳେ ବହୁତ ରାପିଡ଼ଲି ଚେଞ୍ଜ ହେଇଯାଏ, ଠିକ୍ ଅଛି। ତ ପୁରୁଣା ଯେ ଭଳିଆ ତାଙ୍କର ଭ୍ୟାଲୁ ସିଷ୍ଟମ୍, ବିଲିଫ୍ ସିଷ୍ଟମ୍ ସହିତ ଲୋକମାନେ ସାଙ୍ଗେ ସାଙ୍ଗେ ସେଇ ଜିନିଷକୁ ମାନେ ଏଡପ୍ଟ କରିପାରନ୍ତିନି କିଛି ଜିନିଷ ଦେଖିବ, ତ କଲଚରାଲ ଲାଗ ରହିଯାଏ ସେଇ ଭିତରେ, ତାଙ୍କ ଭିତରେ, ଠିକ୍ ଅଛି। ତ ଏଇ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେବା ଦ୍ୱାରା କଲଚର ଚେଞ୍ଜ ହେଉଛି, କିନ୍ତୁ ଲୋକମାନଙ୍କର ଯେ ନିଜର ଆଟିଚ୍ୟୁଡ଼ ଯେ ଜିନିଷଟା ଗୋଟେ ବନିଯାଇଛି, ଯେ ଗୋଟେ ପ୍ରିଡିସ୍ପୋଜିସନ୍ ହେଇକିନା ରହିଯାଇଛି, ସେ ଜିନିଷଟା ଚେଞ୍ଜ ହେବା ପାଇଁ ବହୁତ ମାତ୍ରାରେ କଷ୍ଟ ହେଇଯାଏ। କ୍ଲିଅର? ତ ଆଟିଚ୍ୟୁଡ଼ ଚେଞ୍ଜଟା ସେଇପାଇଁ ମୋରାଲ ଆଟିଚ୍ୟୁଡ଼ ଡେଭଲପଟା ସେଇପାଇଁ ଦେଖ, ବିଭିନ୍ନ ପ୍ରକାର ଆମର ଯଦି ମୁଁ କହିବି ଫ୍ୟାମିଲି ହଉ, ସୋସାଇଟି ହଉ, କିମ୍ବା ମୁଁ କହିବି ରିଲିଜନ୍ ହଉ, କିମ୍ବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହଉ, ଏମାନଙ୍କର ଭୂମିକା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ମୁଁ କହିବି କନଷ୍ଟ୍ରକ୍ଟ କରିବା ପାଇଁ ଯେଉଁ ମୋରାଲ ଆଟିଚ୍ୟୁଡ଼କୁ ଗୋଟେ ଇଣ୍ଡିଭିଜୁଆଲ ଭିତରେ ପାର୍ଟିକୁଲାରଲି ବୁଝି ହେଉଛି। ଆଟିଚ୍ୟୁଡ଼ ଆକ୍ଚୁଆଲି କ'ଣ କହିଥିଲି ବି, ତ ଯେଉଁମାନେ ବି ବୁଝିନ ପ୍ରିଭିୟସ୍ ଲେକ୍ଚର ଟିକେ ଯାଇକିନା ଦେଖ, କାରଣ ରିପିଟେଡ଼ ଏଇ ଜିନିଷକୁ ବହୁତ ଲୁସେଡ଼ ମ୍ୟାନରରେ ଟ୍ରାଏ କରୁଛି ସବୁବେଳେ ବୁଝିବା ପାଇଁ, ଓକେ, ଲେମେନ୍ ଲାଙ୍ଗୁଏଜରେ ସବୁବେଳେ। ତ ଇଏ ମୁଁ କ'ଣ କହିଲି, ବହୁତ ଡିଫିକଲ୍ଟ ରହିଥାଏ ଚେଞ୍ଜ ହେବା ପାଇଁ। ଆଉ ଗୋଟେ ବି କଥା ଦେଖ, ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼ ସବୁବେଳେ ଧ୍ୟାନ ରଖ, ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼ଟା ନା ବହୁତ କ୍ଷେତ୍ରରେ କିଛି ଦେଖ, ସୋସାଇଟିରେ ଡୋମିନେଟ୍ ସେକ୍ସନ୍ ବି ରହିଥାନ୍ତି, ଯେଉଁମାନଙ୍କର ପ୍ରଭୁତ୍ୱ ବିସ୍ତାର ସବୁବେଳେ ଦବଦବା ରହିଥାଏ ସୋସାଇଟିରେ ସେମାନଙ୍କ ଲୋକମାନଙ୍କର କିଛି। ତ ସେଇ ପ୍ରକାର ଲୋକମାନେ ବି କେତେବେଳେ କେତେବେଳେ କ'ଣ କରନ୍ତି ନା, ୱାନ୍ ଟାଇପ୍ ନିଜର ଯେ ପର୍ସନାଲ୍ ଯେ ବିଚାରଧାରା ଗୁଡ଼ାକ, ଯେଗୁଡ଼ାକ ଏଇ ଜିନିଷଟା କଲେ ଠିକ୍ ହେବ, ଏଇଟା ନାହିଁ, ତ ନିଜର ଯେଉଁ ବିଚାରଧାରାକୁ ନେଇକିନା ବି ସବୁବେଳେ ଲ ବନେଇ ଦେଇଥାନ୍ତି, ଠିକ୍ ନା ନାହିଁ? ଏଇ ଲଟାକୁ ମାନେ ଲରେ ୱାନ୍ ଟାଇପ୍ ଅଫ୍ କନଭର୍ଟ କରିଦେଇଥାନ୍ତି। ଏଇଭଳିଆ ବି ହେଇଛି, ଯେଭଳିଆ କାଉ ସେଲ୍ଟର ଗୁଡ଼ା, ତ ଏମାନେ କ'ଣ କରନ୍ତି କି ସେଇ ଜିନିଷଟା ହେଉଛି, ଠିକ୍ ଅଛି। ତ ମୋରାଲ ଆଟିଚ୍ୟୁଡ଼ ଆକ୍ଚୁଆଲି ଜିନିଷଟା କ'ଣ ବୁଝି ହେଉଛି ନା ନାହିଁ? ତ ଏ ଜିନିଷଟା ଏବେ ଦେଖ, ୟାକୁ ଯେ ଏଇ ଯେ ଜର୍ମାନ ଫିଲୋସଫର ଯିଏ, ତ ଇଏ ଏଇ ଜିନିଷଟାକୁ ବୁଝେଇବା ପାଇଁ ତ ପାଞ୍ଚଟା ଆମକୁ ପଏଣ୍ଟ ଦେଇଛନ୍ତି। ଯେମିତି ଏଠି କ'ଣ ଦିଆହେଇଛି, ପ୍ରଥମ ପଏଣ୍ଟ ଏଠି କ'ଣ ଦିଆହେଇଛି ନା ରେଭରେନ୍ସ କଥା କହିଛନ୍ତି। What is reverence? Okay, ତ ଆମେ ବୁଝିବା, ସବୁ ଜିନିଷ ବୁଝି ହେବ ତେବେ ଯାଇକି କ୍ଲିୟର ହେବ। ତ ଗୋଟେ ଗୋଟେ ପଏଣ୍ଟ ଆମେ ଦେଖିନେବା ଆଗ, ଦେଖ, ତାପରେ ହେଉଛି ବୁଝେଇବି ଯଦି ଏ ଜିନିଷଟା ଆହୁରି ମାଇଣ୍ଡରେ ତୁମର କ୍ଲିୟରିଟି ରହିବ, ଠିକ୍ ଅଛି। ରିଭରେନ୍ସ କହିଲେ କ'ଣ? ସିମ୍ପଲ୍ ଇଏ ହେଉଛି କ'ଣ ଲେଖା ହେଇଛି ନା, it is a feeling or attitude of ହେଉଛି ଡିପ୍ ରେସ୍ପେକ୍ଟ, ଓକେ, ଯେଉଁଟାକି ତୁମର ଦିଆଯାଇଥାଏ। ତ ରିଭରେନ୍ସ କହିଲେ କିଛି ନାହିଁ, ଇଏ ଯଦି କହିବେ ମୋରାଲ ଲାଇଫ୍ ପାଇଁ, ଗୋଟେ ମୋରାଲ ଲାଇଫ୍ ପାଇଁ ଯଦି କରିବା ପାଇଁ ଯଦି ଚାହୁଁଛ ବା ମୋରାଲ ଲାଇଫ୍ ପାଇଁ, ଇଏ ହେଉଛି ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଇଏ ମୋରାଲ ଲାଇଫ୍ ପାଇଁ, ବୁଝି ହେଉଛି? ମୋରାଲ ଲାଇଫ୍ ପାଇଁ ଯଦି ଦେଖିବ, ଇଏ ହେଉଛି କିଛି ନାହିଁ, ରେସ୍ପେକ୍ଟ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ସେଇ ପାଇଁ। ତ ଦେଖ, ଏଠି ସେ କୁହାଯାଇଛି ଦ ୱାର୍ଡ଼ ରେସ୍ପେକ୍ଟ, ତ ଏସବୁ ଜିନିଷ ପଢ଼ିପାରିବ, କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ ଏୟା କଥା କହିଛନ୍ତି ପ୍ରଥମ ପଏଣ୍ଟ। ସେକେଣ୍ଡ କଥା ଆଉ କ'ଣ କହିଛନ୍ତି, ଗୋଟେ ହେଉଛି ଆମେ ଯଦି ଦେଖିବା ମୋରାଲ ଯେଉଁ ଆଟିଚ୍ୟୁଡ଼ ପାଇଁ ନା ଫେଥଫୁଲନେସ୍ କଥା କୁହାଯାଇଛି, ଓକେ। ଆଉ ଥାର୍ଡ଼ରେ କ'ଣ କହିଛନ୍ତି ନା ଯେଉଁ ଏୱାରନେସ୍ ଅଫ୍ ରେସ୍ପନ୍ସିବିଲିଟି, ଫୋର୍ଥରେ ହେଉଛି ତୁମର ଭରାସିଟି, ଆଉ ଗୋଟେ ହେଉଛି ତୁମର ଗୁଡନେସ୍ କଥା କୁହାଯାଇଛି, ଓକେ। ତ ଏ ଜିନିଷ ହେଉଛି କ'ଣ ବୁଝେଇବା ମାନେ ହେଉଛି ତୁମେ ଜାଣିପାର ଏଇସବୁ ଜିନିଷ ହେଉଛି ଯେମିତିକା ଦେଖ, ଯେଟା କ'ଣ କୁହାଯାଏ ତୁମର ହେଉଛି ଟ୍ରୁଥଫୁଲନେସ୍, ଯେଉଁ କଥାଟା କହୁଛ, ଏଠି ଯେଉଁ ଆସିଲା ଗୋଟେ କ'ଣ ତୁମର ହେଉଛି ଭରାସିଟିଟା, ରାଇଟ୍। ଏଇଠି ଦେଖ ବୁଝି ହେବ ଜିନିଷ ବୁଝ ଆଗ, ଏଇଟା ଗୋଟେ ବୁଝାଉଛି ସିମ୍ପଲି। ଦେଖ ଭରାସିଟି, ଭରାସିଟି କହିଲେ କ'ଣ, ଯେଉଁଟାକି ଟ୍ରୁଥ୍ ମାନେ ଟ୍ରୁଥଫୁଲନେସ୍ କୁହାଯାଏ, ସତ୍ୟବାଦୀ ଯେ ଟାଇପ୍ର କୁହାଯାଇଥାଏ, ଠିକ୍ ନା ନାହିଁ? ସତ୍ୟବାଦୀ ଇନ୍ the sense କିଏ ଭଳିଆ ଦେଖ, ତୁମେ ନିଜେ ଦେଖ, ସତ୍ୟବାଦୀ କହିଲେ କ'ଣ ନା ତୁମେ କେଉଁ ଜିନିଷଟା ତୁମେ ଯେଟା ଦେଖୁଛ, ସତ୍ୟ କହିଲେ କ'ଣ, ତୁମେ ଯେ ଜିନିଷଟା ଫିଲ୍ କରୁଛ, ଦେଖୁଛ, ଏଇ ଜିନିଷଟା ସତ୍ୟ କୁହାଯାଏ। ଟ୍ରୁଥ୍ ଏଲୋନ୍ କଙ୍କେର, ଏଇଭଳିଆ ବି ସେଣ୍ଟେନ୍ସ କୁହାଯାଏ, ଠିକ୍ ନା ନାହିଁ? ତ ଏଇ ହେଉଛି ସତ୍ୟ। ଯେତେବେଳେ ତୁମେ ରହିବ, ତୁମେ ଗୋଟେ ଫ୍ୟାକ୍ଟ ପ୍ରତି କନଫର୍ମିଟି ହେବ, ଗୋଟେ ଏକୁରେସି ତୁମର ଆସିଯିବ। ତ ଏଇ ଜିନିଷଟା ଯେତେବେଳେ ହେବ, ତୁମର ମୋରାଲ ଆଟିଚ୍ୟୁଡ଼ରେ ଏଇ ଜିନିଷଟା ଡେଭଲପ୍ ହେବା ଦରକାର। କେମିତି ଦେଖ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଦେଖ ତୁମେ ଲାୟର ହେଲ, ସପୋଜ ତୁମେ ମିଛୁଆ ହେଲ, ଓକେ, ତ ମିଛୁଆମାନଙ୍କର ବି ଟାଇପ୍ ଅଛି, ରାଇଟ୍? ତ ଏମାନେ ତ କେବେ ବି ତ ଦୁନିଆଟାକୁ ଏଇଭଳିଆ ଦେଖିବେନି ନା, ଠିକ୍ ନା ନାହିଁ? ତ ମିଛୁଆ ବିଭିନ୍ନ ପ୍ରକାର ଟାଇପ୍ ଅଛି। ମାନେ ସପୋଜ ଦେଖ, ମିଛୁଆ ଯଦି କହିବି, ଆଗ ସତ୍ୟଟା ବୁଝିବା ପୂର୍ବରୁ ମିଛଟା ଜାଣିବା ଦରକାର, ଠିକ୍ ନା ନାହିଁ? ତ ଏଠି ଯଦି କହିବେ ତିନି ପ୍ରକାର ଅଛି। ପ୍ରଥମ ପ୍ରକାର କିଏ ମାନେ ତ ଜାଣିଥିବ, ଯେଗୁଡ଼ାକି ହେଉଛି ତୁମର ସେମାନେ ଦେଖୁଥିବେ ଜିନିଷଟା, ଆର୍ଟଫୁଲ୍ ଲାୟର କୁହାଯାଏ ସେମାନଙ୍କୁ, ଆର୍ଟଫୁଲ୍ ଲାୟର କୁହାଯାଏ। ଏମିତି ମିଛ ମାନେ ତାଙ୍କ ଭିତରେ ହେଉଛି କେମିତିକା, ତୁମେ ଯଦି କିଛି ଗୋଟେ ତାକୁ ଜିନିଷ କହୁଥିବ, ସେ ଜିନିଷଟାକୁ ସେମାନେ ଜାଣିଥିବେ ଏଇ ଜିନିଷର ହେଉଛି ରଙ୍ଗ ରହୁଛି କିଛି ତାଙ୍କୁ, କିନ୍ତୁ ସେଠି ରଙ୍ଗ କିଛି ଦେଖାଯାଉନଥିବ ଜିନିଷରେ, ବୁଝି ହେଉଛି? ତ ଏଇଗୁଡ଼ାକୁ କୁହାଯାଏ ଆର୍ଟଫୁଲ୍ ହେଉଛି ତୁମର ଲାୟର କୁହାଯାଏ। କ୍ଲିୟର? ତ ସେମାନେ କ୍ଲିଅରଲି ମାନେ ମୁଁ ଯଦି କହିବି ମାନେ କ୍ଲିଅରଲି ଭାବରେ ବା କନସିକ୍ୱେନ୍ସିଆଲ ଭାବରେ ବିଶ୍ୱାସଘାତକତା ଯେଟାକି କରୁଛନ୍ତି ତୁମ ସହିତ, ତ that is ହେଉଛି କୁହାଯାଏ ହେଉଛି ଆର୍ଟଫୁଲ୍ ଲାୟର କୁହାଯାଏ। ତ ଏଇ ଜିନିଷଟା ଯେତେବେଳେ ଆଭଏଡ଼ କରିବ ସିନା, ତେବେ ଯାଇକିନା ତୁମ ଭିତରେ ଭରାସିଟିଟା ଆସିବ, ଠିକ୍? ତ କହିବା ମାନେ ବୁଝି ହେଉଛି କ'ଣ ପାଇଁ ଲାୟର କଥା କହୁଛି, କ'ଣ ପାଇଁ ଟ୍ରୁଥଫୁଲନେସ୍ ସାଙ୍ଗରେ ଏଡେଡ଼ କରିକିନା କହିଦେଉଛି, କାରଣ ଜିନିଷ ତୁମେ ରିଲେଟ୍ କରିପାରିବ ଏସବୁ ଜିନିଷ, ଆଉ ଏକ୍ଜାକ୍ଟ ପଢ଼ି ବି ପାରିବ, ଏସବୁ ଜିନିଷ ଲେଖା ବି ହେଇଥିବ। ଓକେ, ଆଉ ଗୋଟେ ପ୍ରକାର ଯେଗୁଡ଼ା ଲାୟର ଗୁଡ଼ା ରହିଛନ୍ତି, ଯେଗୁଡ଼ା ଦେଖିଥିବ ତୁମେ କି ମାନେ ସିମ୍ପଲି ଯେମାନେ କି ହେଉଛି କି ନିଜକୁ ହିଁ ସେମାନେ ମିଛ କୁହନ୍ତି, ମାନେ that is ହେଉଛି lie to himself ମୁଁ ଯଦି କହିବି ବା ହାର ସେଲ୍ଫ ବି କହିପାର। ଓକେ, ତ ସେମାନେ ନିଜକୁ ହିଁ ହେଉଛି ୱାନ୍ ଟାଇପ୍ ମିଛ କହିକିନା, ଏମିତି ବି ତୁମେ ବହୁତ ଏକ୍ଜାମ୍ପଲ୍ ରିଅଲ୍ ଲାଇଫ୍ରେ ଦେଖୁଛ। ଓକେ, ଆଉ କିଛି କିଛି ମାନେ ଅନଜେନୁଇନ୍ ପର୍ସନ୍ ଯେଗୁଡ଼ା ଜାଣିଥିବ ପର୍ସନାଲିଟି ଟାଇପ୍ର, ସେମାନେ ବି ଗୋଟେ କିଛି କିଛି ଅଛନ୍ତି। ଏଇଭଳିଆ ତିନି ପ୍ରକାର ତୁମର ରହିଥାଏ। ସେଇପାଇଁ ଟ୍ରୁଥଫୁଲନେସ୍ଟା ମୁଁ ଯଦି କହିବି ବହୁତ ବହୁତ ମାତ୍ରାରେ ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଯାହା ଆମେ ଦେଖୁଛୁ, ଆମେ କୁହାଯାଏ ନା ଗଡ୍ is truth କିମ୍ବା ନେଚର ଟ୍ରୁଥ୍, ସୋସିଆଲ ମାନେ କସ୍ମୋଲୋଜି, ନେଚର ଗଡ୍, ଏସବୁ ଜିନିଷ ଆମେ କେମିତିକା ରିଲେଭାଣ୍ଟ କରିପାରୁଛେ। କ୍ଲିୟର? ଇଏ ହେଉଛି ଥିଲା ହେଉଛି ତୁମର କଥା। ତ ଭରାସିଟିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭରାସିଟି ତୁମେ ହେଉଛି ଏକ୍ଜାମ୍ ହଲ୍ରେ କୋଟ୍ କରିବା ଦରକାର ଏଇସବୁ ୱାର୍ଡ଼କୁ ଡାଇରେକ୍ଟଲି ପାର୍ଟିକୁଲାରଲି। ଓକେ, ତ ଲେନ୍ଦି ହେଇଯିବ ଲେକ୍ଚର, ଟିକେ ସ୍ପିଡ଼ଲି ବୁଝାଉଛି, କ୍ଲିୟର କିଛି କିନ୍ତୁ କନସେପ୍ଟ ସବୁ ସେମ୍ ରହିବ, ରାଇଟ୍? ତ ଏଇ ହେଉଛି କଥା। ଆଉ ଗୋଟେ ଦେଖ ସିମ୍ପଲି, ତାପରେ ଆଉ ଥରେ ଆସୁଛି। ଦେନ୍ ଦେଖ ଗୁଡନେସ୍ ଗୋଟେ ଜିନିଷ ଅଛି, ଗୁଡନେସ୍ ଆଉ ଗୋଟେ ହେଉଛି କ'ଣ, ସେଇଟା ତୁମର ଫେଥଫୁଲନେସ୍ ସେକେଣ୍ଡଟା। ଓକେ, ଏଇଠି ବୁଝିଦେବ। ଫେଥଫୁଲନେସ୍ କହିଲେ କ'ଣ? ଫେଥଫୁଲନେସ୍ କହିଲେ ତୁମେ ସିମ୍ପଲ୍ ଜାଣିଛ ଏଇସବୁ ଜିନିଷ, ଫେଥ୍ ରହିବା ଦରକାର, ଗୋଟେ ବିଶ୍ୱାସ ରହିବା ଦରକାର। ଓକେ, ତ କନସେପ୍ଟ ଏ ଫେଥଫୁଲନେସ୍ କନସେପ୍ଟ that is ରହୁଛି, ମୁଁ ଯଦି କହିବି ସିମ୍ପଲି ଇଏ ହେଉଛି କନସେପ୍ଟ ଅଫ୍ ହେଉଛି ତୁମର remaining loyal to someone or ମାନେ ସମନ୍ କ'ଣ କହିବି, କିଛି ସମଥିଙ୍ଗ ପ୍ରତି ବି କିଛି ହେଲେ ବି ହେବ, କିଛି ପ୍ରୋବ୍ଲେମ୍, କିନ୍ତୁ ଗୋଟେ କନସିଷ୍ଟାଣ୍ଟ ୱେରେ ରହିଥିବା ଦରକାର। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫେଥଟା ଯେଉଁ ତୁମର ବିଶ୍ୱାସଟା ରହିଥିବା ଦରକାର, ଗୋଟେ କନଷ୍ଟାଣ୍ଟ ମ୍ୟାନରରେ ରହିଥିବା ଦରକାର। କ୍ଲିୟର? ତ ଯାହା ପ୍ରତି ବି ହେଉ, ଯେ ଜିନିଷଟା ପ୍ରତି ବି ହେଉ, ତୁମେ ଫେଥଟା ରଖୁଛ। ଆଉ ଇଭିନ୍ ତୁମେ ସେଠି ବି ମାନେ କ'ଣ କହିବି, ଯଦି ବି ତୁମେ ସେଠି ଭାବିଲ ଯେ ଜଷ୍ଟିଫାଏ ବି କରିବା ଦରକାର ସେଠି କେଉଁ କ୍ଷେତ୍ରରେ ଡିସଲୟାଲ ରହୁଛି ନା ନାହିଁ। କ୍ଲିୟର? ଦ ସିମ୍ପଲ୍ ଫେଥଫୁଲନେସ୍ କହିଲେ ମୁଁ ଯଦି ସପୋଜ କହିବି ଗୋଟେ ଛୋଟ ପିଲା ଯେତେବେଳେ ତା ମା ଉପରେ ୱାନ୍ ଟାଇପ୍ ଅଫ୍ ତାର ହେଉଛି ପୁରା ମଦର ଉପରେ ପୁରା ଫେଥଫୁଲନେସ୍ ରହିଥାଏ, ସେ ଇଭିନ୍ ଜାଣିନଥାଏ କିଛି ନା ନାହିଁ, ବିଲିଭ୍ରେ ହିଁ ଦୁନିଆ ଚାଲେ କୁହାଯାଏ ନା, ଯେମିତିକା ହେଉଛି ଫେଥଫୁଲ୍ରେ ହେଉଛି ତୁମର ହେଉଛି ବିଜନେସଟା ଫେଥଫୁଲ୍ରେ ହିଁ ଚାଲେ, ଏଇଭଳିଆ ସବୁବେଳେ କୁହାଯାଏ ଜିନିଷ କିଛି କିଛି। ତ ଇଏ ହେଉଛି ସେଇଭଳିଆ ଜିନିଷ। ଓକେ, ତ ନିଜେ ଯେତେବେଳେ ନିଜର ପ୍ରମିଜଟା ରଖିବ ବା ନିଜ କଥା ରଖିବ, ଯିଏକି ନିଜର କଥା ରଖିଥାଏ ପ୍ରମିଜେସ୍ ଯେଟା କୁହାଯାଇଥାଏ, ତ ସେତେବେଳେ ତୁମେ ହେଉଛି କହିବ ଏଇଠି ଫେଥଫୁଲନେସ୍ ତୁମର ହେଉଛି ଜିନିଷଟା ଦେଖାଉଛି। ସେଇପାଇଁ କହିଲି that is Nothing but ହେଉଛି ଇଏ ହେଉଛି କନସେପ୍ଟ ଅଫ୍ ହେଉଛି ତୁମର remaining loyal to someone or something in a consistent ଗୋଟେ ୱେରେ ରହିଥିବା ଦରକାର। ଓକେ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମର ପାଇଁ ହେଇଯିବ, ବୁଝି ହେଉଛି? ଇଏ ହେଉଛି କଥା। ତ ଆଉ ଇଏ ଖାଲି ମୁଁ କହିବିନି ଯେ ଫେଥଫୁଲଟା, ଇଏ ବି ତାକୁ ନେରୋ ସେନ୍ସରେ ବି ଦେଖାଯାଏ, ବ୍ରଡର ସେନ୍ସରେ ବି ଦେଖାଯାଏ ଫେଥଫୁଲନେସ୍କୁ। ସେମିତି ବି କିଛି ମାନେ ନୁହେଁ ଯେ ଇଏ ହେଉଛି ଆମେ ଖାଲି କହିଦେଲେ ହେଉଛି ଫେଥଫୁଲନେସ୍ ମାନେ ଏଇ ରହିଥାଏ, ସେଭଳିଆ କିଛି ବି ନୁହେଁ। ଓକେ, ତ ଏଇଠି ସେଇ କଥା ଲେଖା ହେଇଛି ଦେଖ, it is more than an attitude or a state of mind and it is a energy that create ଏ ହେଉଛି ରୁଟେଡନେସ୍ ଅଫ୍ ହେଉଛି light on physical plane. Simple ସେଇ ଜିନିଷ ଲେଖା ହେଇଛି, ଠିକ୍ ନା ନାହିଁ? ଇଏ ହେଉଛି କହିଛି ୱାନ୍ ଡାଜ୍ not even ହେଉଛି know that one is being faithful or perseverance. ତ ଏଇ କଥା ହିଁ ଲେଖା ହେଇଛି, ତୁମେ ତାକୁ ପଢ଼ିପାର। ତ ସିମ୍ପଲ୍ ବୁଝେଇଦେଲି ଯେମିତି ସର୍ଟ ମ୍ୟାନରରେ ହେବ ଜିନିଷ, ରାଇଟ୍? ଆଉ ଗୋଟେ ହେଉଛି ତୁମର କ'ଣ ଥିଲା, ଯେମିତିକା କହିଲେ ତୁମର ହେଉଛି ଟ୍ରୁଥଫୁଲନେସ୍ କହିଲେ, ଫେଥଫୁଲନେସ୍ କହିଲେ, ଆଉ ଗୋଟେ ହେଉଛି ରିଭରେନ୍ସ କଥା କହିଲେ, ଆଉ ଗୋଟେ ହେଉଛି ହଁ ଏଇ ଯେଉଁ ରିଭରେନ୍ସଟା ଆଉ ଗୋଟେ ଦେଖ ଏଇଠି, ହଁ ଏଇ ଯେଉଁ ପ୍ରଥମଟା ଥିଲା ରିଭରେନ୍ସ। ତ ଏଇ ରିଭରେନ୍ସରେ କ'ଣ କହିଲି, ଇଏ ହେଉଛି ସିମ୍ପଲ୍ ଗୋଟେ ରେସ୍ପେକ୍ଟ ଦେବା। ତ ରେସ୍ପେକ୍ଟଟା ଇନ୍ the sense ତୁମେ ଯେତେବେଳେ ତୁମ ମୁଁ ସପୋଜ କହିବି ଏକ୍ଜାମ୍ପଲ୍ ଆକାରରେ ଯଦି ଆମେ ବୁଝିବା, ଧର ତୁମେ ହେଉଛି ଡିସରେସ୍ପେକ୍ଟ ମାନେ କାହାକୁ ଯଦି ତୁମେ ବି ସିଭିଲ୍ ସର୍ଭେଣ୍ଟ ହେଲ ୱାନ୍ ଟାଇପ୍ ଅଫ୍, ତୁମ ଭିତରେ ଏଇ ଆଟିଚ୍ୟୁଡ଼ଟା ରହିଥିଲେ ସିନା ତୁମେ ଯାଇକିନା ତୁମର ପାଖକୁ ଯାଇ କେହି ବି ଗୋଟେ ବେନିଫିସିଆରୀ ବା କେହି ଗୋଟେ ହେଉଛି ଲୋକ ଆସିକିନା ପହଞ୍ଚିଗଲେ କିଛି କାମଟା ପାଇଁ, ତୁମେ ତା ପ୍ରତି ଗୋଟେ ହେଉଛି ରେସ୍ପେକ୍ଟ ରହିଥିବା ଦରକାର। ୱାନ୍ ଟାଇପ୍ ଅଫ୍ ତୁମେ ବି ଯେଉଁ ପୋଷ୍ଟରେ ଅଛ ସେଇ ପୋଷ୍ଟ ପ୍ରତି ବି ଗୋଟେ ୱାନ୍ ଟାଇପ୍ ଅଫ୍ ଲୟାଲ ରହିଥିବା ଦରକାର। ଓକେ, ଆଉ ଗୋଟେ ହେଉଛି ଏଇ ରେସ୍ପେକ୍ଟ ଭିତରେ ବି ଗୋଟେ ଜିନିଷ ଆସେ, ଲଭ୍ ଆସେ। ଓକେ, ତ ଲଭ୍ ଟୁୱାର୍ଡ଼ସ୍ your ହେଉଛି ମାନେ କ'ଣ କହିବି, ମାନେ ସିଟିଜେନ୍ ଯେଟାକୁ କୁହାଯିବ, କିମ୍ବା ତୁମର ଏଇ ପ୍ରତି ଗୋଟେ ସାକ୍ରିଫାଇସ୍ ୱିଥାଉଟ୍ ଯେଉଁଟାକି ସେଲ୍ଫ ଇଣ୍ଟରେଷ୍ଟରେ ତୁମେ ହେଉଛି କାମଟା କରିବା ଦରକାର ସେଇ ଜାଗାରେ। ଓକେ, ତ ତୁମେ ସେଇ ଲୋକ ପ୍ରତି ସେଇଭଳିଆ ଜିନିଷଟା ତୁମର ଭିତରେ ଆଟିଚ୍ୟୁଡ଼ଟା ଆସିବା ଦରକାର, ତେବେ ଯାଇକିନା ଆମେ ଗୋଟେ କହିବା ନା ସିଭିଲ୍ ସୋସାଇଟି ହେଇପାରିବ। ସିଭିଲ୍ ସୋସାଇଟି ଆମେ କେତେବେଳେ କହୁଛେ? ଗୋଟେ ସଭ୍ୟ ସମାଜ ଯେତେବେଳେ ଯେଉଁ ଜିନିଷଟା କହୁଛେ, ଏଇ ଯେତେବେଳେ ତୁମର ଭିତରେ ଲଭ୍ ଜିନିଷଟା ଆସିବ କିମ୍ବା ରିଭରେନ୍ସ ଜିନିଷଟା, that is respect ଜିନିଷଟା ଆସିଯିବ, ସେତେବେଳେ ତୁମେ ଆସିବ। ଯେମିତି ଦେଖ ସିମ୍ପଲ୍, ଇଣ୍ଡିଆରେ ଆମର କ'ଣ ପାଦ ଛୁଇଁକିନା ପ୍ରଣାମ କରୁଛେ। ଇଣ୍ଡିଆନ୍ ଯେତେ ଆମେ ହେଉଛି ସବୁ ପାଦ ଛୁଇଁକିନା ସେଇ ଜିନିଷଟାକୁ ଆମେ ରେସପେକ୍ଟ ମାନୁଛେ, ରିଭରେନ୍ସ ମାନୁଛେ ସେଇ ଜିନିଷଟାକୁ। କିନ୍ତୁ ଯେତେବେଳେ ତୁମେ ୟୁକେ ଯିବ, ତ ସେଇ ଜିନିଷଟା ସେଠି ବି ଚେଞ୍ଜେସ୍ ହେଇଥାଇପାରେ। ତ ଆମର ହେଉଛି ସେଇ ପାଇଁ ମୋରାଲ ଆଟିଚ୍ୟୁଡ଼ଟା ଡେଭଲପ୍ ସେଇ ଆକାରରେ ହେଉଛି ଏଠି, ବୁଝିହେଲା? ତ ଏଇ ହେଉଛି ବେସିକ୍ ମାନେ ଜିନିଷ ସବୁ ତୁମକୁ ଜଣେଇଦେଲି, ସେମିତି ଏଠି କିଛି ନାହିଁ, ରାଇଟ୍? I think ଇଏ ହେଉଛି କ୍ଲିୟର ରହିଲା। ତ ଫେଥଫୁଲନେସ୍ ବୁଝିହେଲା, ଲଭ୍ ବୁଝି, ରିଭରେନ୍ସ ବୁଝିହେଲା, ଫେଥଫୁଲନେସ୍ ବୁଝିହେଲା। ଆଉ ଆୱାରନେସ୍ ଅଫ୍ ହେଉଛି responsibility. What is awareness of responsibility? Awareness of responsibility ଇଏ ବି ମଧ୍ୟ କିଛି ନୁହେଁ, ସିମ୍ପଲ୍ ଗୋଟେ ରେସ୍ପନ୍ସିବୁଲ୍ ଇଏ ହେଉଛି ତୁମେ ସପୋଜ ଭାବ ଗୋଟେ ଇଏ ରେସ୍ପନ୍ସିବୁଲ୍ ଲୋକ, ଇଏ ହେଉଛି that is ରହୁଛି ରେସ୍ପନ୍ସିବୁଲ୍ ମ୍ୟାନ୍। ତ ଏଇ ଲୋକଟା ମୋତେ କୁହ ଇଏ କ'ଣ କରିବ? ଇଏ ଜାଣିଛି, ତାର ପାଖରେ ଏୱାର ଅଛି ଯେ ମାନେ କ'ଣ ଯେ ଇମ୍ପର୍ସନାଲ ୱାର୍ଲଡର ଭ୍ୟାଲୁକୁ କ'ଣ, କିମ୍ବା ତୁମର ପର୍ସନାଲ ଯେ ଜଜମେଣ୍ଟଟା କ'ଣ, ପର୍ସନାଲ ଯେଉଁ ଜଜମେଣ୍ଟଟା କ'ଣ, ତ ଏସବୁ ଜିନିଷ ପ୍ରତି ସେ ଏୱାର ଅଛି। ତ ଆୱାରନେସ୍ ଅଫ୍ ରେସ୍ପନ୍ସିବିଲିଟି ଥିବା ଦରକାର ମୋ କହିବା କଥା। ତେବେ ଯାଇକିନା ତୁମେ ହେଉଛି ରେସ୍ପନ୍ସିବୁଲ୍ ଇନ୍ the sense କ'ଣ, ତୁମେ ତେବେ ଯାଇକିନା ହେଉଛି ଏକାଉଣ୍ଟେବୁଲ୍ ହେଇପାରିବ ସେତେ। ଆଉ ଏକାଉଣ୍ଟେବୁଲ୍ କ'ଣ ଗଭର୍ଣ୍ଣାନ୍ସରେ କହିଛି ମୁଁ, ଠିକ୍? ତ ଏକାଉଣ୍ଟେବୁଲ୍ ସେତେବେଳେ ହେଇପାରିବ ତୁମେ ସେଥିପ୍ରତି ମାନେ ଜିନିଷଟା ପ୍ରତି। ଏଇ ହେଉଛି ଥିଲା କଥା ଆୱାରନେସ୍, ସେଇ କଥା ଲେଖା ହେଇଛି ଦେଖ। ତ it is the ability of a person to live of his life while full aware of his responsibility. ତୁମର ଦାୟିତ୍ୱ ପ୍ରତି ଯେତେବେଳେ ତୁମେ ହେଉଛି ମାନେ ଦାୟିତ୍ୱ ପ୍ରତି ତୁମର ହେଉଛି କ'ଣ ତୁମର ଧାରଣା ଆସିଯାଇଥିବ, ତ ସେତେବେଳେ ଆସିଯିବ ଏଇ ଜିନିଷଟା। ତ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯଦି ମୁଁ କହିବି ଗୋଟେ ରେସ୍ପନ୍ସିବୁଲ୍ ଲାଇଫ୍ ପାଇଁ, ଆଉ ଗୋଟେ ଏଥିକାଲ ଗୋଟେ ମାନେ ୱେଲବିଙ୍ଗ ପାଇଁ ମଧ୍ୟ କହିପାର। ଓକେ, ଆଉ ସୋସାଇଟି ପାଇଁ ତ ଡେଫିନେଟଲି ହେବ ହିଁ ହେବ। ତ ଦ ବେଟର ହେଉଛି, ଦ ବେଟର ସମ୍ମାନ ହେଉଛି କ'ଣ ଲେଖା ହେଇଛି, କନସିକ୍ୱେଣ୍ଟଲି ବା ଅନକନସିୟସଲି, ମାନେ ଜାଣିକିନା ହଉ କିମ୍ବା ନ ଜାଣିକିନା ବି ହଉ, ମାନେ ଏଇ ଆକାରରେ ବି। ତ କନସିଡର ଦ ହେଉଛି consequence of his decision in advance, okay, and act ହେଉଛି ଆକର୍ଡିଂଲି, ସେଇଭଳିଆ ସେ କାମ କରିବ। ମୋର ଏୱାର ରହିଲେ ମୋର ରେସ୍ପନ୍ସିବିଲିଟି, ରାଇଟ୍? ତ ଇଏ ହେଉଛି ଜିନିଷ। ତ ଯଦି ତୁମେ ସେଇ ଜିନିଷ ପ୍ରତି ଏୱାର ହିଁ ନଥିବ କିଛି ଟୋଟାଲି, ତାହେଲେ ତୁମେ ସେଇ ଜାଗାରେ କେମିତି କିନା ଏଇ କରିପାରିବ? ଓକେ, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଇଏ ବି ଗୋଟେ ମାନେ ମୁଁ ଯଦି କହିବି ତୁମର ହେଉଛି ମୋରାଲ ଆଟିଚ୍ୟୁଡ଼ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇଏ ହେଉଛି ଥିଲା କଥା। ଓକେ, ତ that is ହେଉଛି ରେସ୍ପନ୍ସିବୁଲ୍ ମ୍ୟାନ୍। ଅବଭିୟସଲି ଏଇସବୁ ଯେଉଁ ତୁମର ଭ୍ୟାଲୁ ଗୁଡ଼ା ତ ତା ଭିତରେ ଥିବା ଦରକାର, ତ ତେବେ ଯାଇକିନା ସେ ଗୋଟେ ୱେଲ୍ ମ୍ୟାନର୍ରେ ସେ ଆକ୍ଟ କରିପାରିବ। ଓକେ, ଯେତେବେଳେ ତୁମେ ସିଭିଲ୍ ସର୍ଭେଣ୍ଟ ହେବ, ଏଇ ହେଉଛି ଥିଲା କଥା। ଦେନ୍ ହେଉଛି ଭରାସିଟି କଥା କହିଲେ, ଠିକ୍ ନା ନାହିଁ? ଲାୟର କଥା କହିଲେ, ଆଉ ଲାୟର ହେଉଛି କେତେ ପ୍ରକାର? ତିନି ପ୍ରକାର କହିଲେ। ତ ଭରାସିଟି କହିଲେ ଟ୍ରୁଥଫୁଲନେସ୍। ତୁମେ ଯେତେବେଳେ ଗୋଟେ ଫ୍ୟାକ୍ଟ ପ୍ରତି ତୁମେ କନଫର୍ମିଟି ହେଲ, ସେଇ ଜିନିଷଟା ପ୍ରତି ମୁଁ କ'ଣ କହିଲି, ସତ୍ୟରେ ହିଁ ମାନେ କେବଳ ଯେ ଜୟୀ ହୁଏ। ତ ଟ୍ରୁଥଫୁଲନେସ୍, ସତ୍ୟତା କ'ଣ ପୁରା, ଠିକ୍ ନା ନାହିଁ? ଗାନ୍ଧିଜୀଙ୍କର ଯେତେବେଳେ ଫିଲୋସଫି ଗୁଡ଼ା କହିବି ତ ଆହୁରି ବି ଜିନିଷ ଏହାର ବି କ୍ଲିୟରିଟି ହେବ। ଓକେ, ତ ଏଇଠି truthfulness is another basis of ହେଉଛି ମାନେ ପ୍ରି ଯେଉଁ ସାପୋଜିସନ୍ ଅଫ୍ ହେଉଛି କ'ଣ ଲେଖା ହେଇଛି ତୁମର ଏଠି ପାର୍ସନ୍ସ ମୋରାଲ ଲାଇଫ୍ ହେବା ପାଇଁ। ଓକେ, ଆଉ ଅନଟ୍ରୁଥଫୁଲ୍ କହିଲେ ଯେଉଁଟା ଲାୟର ବା ଇଏ ହେଉଛି ଏଇ ଯେ ପାର୍ସନ୍ କେବେ ବି ଏଇ ଜିନିଷକୁ ସେ ଫିଲ୍ କରିପାରିବ କି ଗୋଟେ ଗ୍ରେଟ୍ ମୋରାଲ କଣ୍ଡିସନରେ ତାକୁ କହିହେବ କି? କେବେ ନାହିଁ। ତ ସେଇ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଥାଏ। ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଓକେ, ମୋରାଲ ଯେଉଁ ଆଟିଚ୍ୟୁଡ଼ ଆମେ କହୁଛେ ୟାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖ, ଇମାଜିନ୍ your self, ତୁମେ ନିଜକୁ ଇମାଜିନ୍ କର to be a young civil ମାନେ OAS officer ଭାବରେ ତୁମେ ଭାବ ନିଜକୁ। ଓକେ, ଯିଏକି ହେଉଛି କାମ କରୁଛି ଅଣ୍ଡର ହେଉଛି ଭେରି ଅନେଷ୍ଟ ସିନିୟର ହେଉଛି ସିଭିଲ୍ ସର୍ଭେଣ୍ଟ ଅଣ୍ଡରରେ ସେ କାମ କରୁଛି, ହାଇରାର୍କିକାଲ ମ୍ୟାନରରେ ଥାଇ ତୁମର, ଠିକ୍ ନା ନାହିଁ? ତ ୟୁ ଆର୍ ବାଉଣ୍ଡ, ତୁମକୁ ବାଧ୍ୟ, you are bound to have attitude of ହେଉଛି reverence toward her or his, ଯିଏ ବି ତୁମର ସିନିୟର ଅଫିସିଆଲ ଥିବେ। କ୍ଲିୟର? ଏଠି ଏବେ ବୁଝି ହେଉଛି ରିଭରେନ୍ସ କ'ଣ, ଠିକ୍? Then this will inspire you to be faithful. ସେଇ ଜିନିଷଟା ତୁମକୁ ହେଉଛି ଫେଥଫୁଲ୍ କରେଇବ କାହା ପ୍ରତି? ଟୁୱାର୍ଡ଼ your duty ପ୍ରତି, ଏବଂ ସର୍ଭ କରିବ ତୁମେ ହେଉଛି କ'ଣ କେମାନଙ୍କୁ? ଲୋକମାନଙ୍କ ୱିଥ୍ ହେଉଛି ମାନେ କମ୍ପ୍ଲିଟ୍ ଭରାସିଟି, ମାନେ ଟ୍ରୁଥଫୁଲନେସ୍ ଭାବରେ।
ବୁଝି ହେଉଛି? ଗୋଟେ ହେଉଛି ତୁମେ ଠିକ୍ ମ୍ୟାନର୍ରେ ଗୋଟେ କହିବ, ତୁମ ଯେ ଭାର୍ଚୁ ଗୁଡ଼ା ଥିବ ତୁମର ଭିତରେ, ସେ ଭାର୍ଚୁ ଗୁଡ଼ା ହେଉଛି ତୁମେ ସେତେବେଳେ ଗୋଟେ ଅଫିସର ହେଲା ମାନେ ବି ତୁମେ ସେଇ ଜିନିଷଟା ଦେଖେଇଲା ପରେ ହେଉଛି ତୁମେ ଭାବ ଯେ ଗୋଟେ ମୁଁ ତୁମର ଭିତରେ ଗୋଟେ ସାଟିସ୍ଫିକେସନ୍ ଯେ ଜିନିଷଟା କୁହାଯାଏ, ଇନର୍ ସାଟିସ୍ଫିକେସନ୍ ତୁମେ ତେବେ ଯାଇକିନା ପାଇପାରିବ। ଏମିତି ନୁହେଁ ଯେ କେବଳ ଡ୍ୟୁଟି ଯିବ ଆସିବ, ସେସବୁ ନାହିଁ, ରାଇଟ୍? 10ରୁ ଯାହା ବି ଟାଇମିଂ ଥିବ, ତ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ଦରକାର ରିଏଲ୍ ଲାଇଫ୍ରେ। ତ ଇଏ ବି ଅବଭିୟସଲି ଡେଫିନେଟଲି ସେଇ ପୋଜିସନ୍ରେ ଯଦି ରହିଛ ତୁମେ, ସେ ପ୍ରତି ହେଉଛି ତୁମର ଗୋଟେ ଦାୟିତ୍ୱବୋଧ ରହିବା ଦରକାର। ଏଇ ହେଉଛି କଥା। ଆଉ ଗୁଡନେସ୍, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। What is goodness? Goodness, badness. ତ ଦେଖ, ଗୁଡନେସ୍ କହିଲେ କ'ଣ ନା ସିମ୍ପଲ୍। ତ ଆଉ ଗୋଟେ କଥା ୟା ପୂର୍ବରୁ, ତ ଯଦି ଭିଡ଼ିଓ ଭଲ ଲାଗୁଛି ସମସ୍ତଙ୍କୁ, ଓକେ, ତ ଡେଫିନେଟଲି ତ ମୋତେ ମଧ୍ୟ ମୋଟିଭେସନ୍ ମିଳିବ, ଏନକରେଜ୍ ମିଳିବ ଯଦି ତୁମେ ଏ ଭିଡ଼ିଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଏଥିପ୍ରତି ମଧ୍ୟ ତୁମେ ଟିକେ ଏୱାର ରହିବା ଦରକାର, ଯାହାଦ୍ୱାରା କି ଆମେ ଏ ସିରିଜକୁ କଣ୍ଟିନ୍ୟୁ ଆଗକୁ ନେଇପାରିବା। ଇଏ ମଧ୍ୟ ନୁହେଁ, ଅଲଗା ବି ବିଭିନ୍ନ ପ୍ରକାର ସିରିଜ୍ ବି ଆଣିବା ତୁମର OAS exam related. Okay, ତ ଏଇ ହେଉଛି କଥା। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠୁ ଯାଇକିନା ଆମେ ମଧ୍ୟ ତୁମେ ଦେଖିପାରିବ ବିଭିନ୍ନ ପ୍ରକାର। ଓକେ, ଆଉ ଗୋଟେ ରହିଲା ଲାଷ୍ଟ ହେଉଛି ତୁମର କ'ଣ? ଗୁଡନେସ୍। ତ ଗୁଡନେସ୍ କହିଲେ କ'ଣ? ଗୁଡନେସ୍ ହେଉଛି ଇନ୍ the sense ଇଏ ଗୋଟେ ଆମେ ୟାକୁ କନସିଡର କରେ ଗୋଟେ କ'ଣ ଗୋଟେ କିଏ ଭାବରେ ଇଏ ହେଉଛି ଇଏ ଗୋଟେ କେପେବୁଲ୍, ଏଇ ଜିନିଷଟା ଗୋଟେ ସମର୍ଥ୍ୟ, ଇଏ କ୍ୟାପଚର୍ କରିବା ପାଇଁ କ'ଣ ଗୋଟେ ଏଣ୍ଟାୟାର ଗୋଟେ ମୋରାଲ ଭ୍ୟାଲୁକୁ। ସେଇ ପାଇଁ ଏ ଗୁଡନେସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ପାଇଁ। ଓକେ, ଗୋଟେ ସିଭିଲ୍ ସର୍ଭେଣ୍ଟ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଗୋଟେ ସିମ୍ପଲ୍ ଭାଷାରେ ଯେ ଲୋକମାନଙ୍କ ସପୋଜ ଇଏ ହେଉଛି XYZ, ୟା ପାଖରେ ଗୁଡନେସ୍ ନାହିଁ, not goodness, clear? ତ ଗୁଡନେସ୍ ନାହିଁ ତ କ'ଣ ହେବ ମୋତେ କୁହ। ତ ଗୁଡନେସ୍ ଯେ ଲୋକମାନେ ନାହିଁ ସେଗୁଡ଼ା ବି ତିନି ପ୍ରକାର, ଯେମିତି ସେଇ ମିଛ କହିଲେ ତିନି ପ୍ରକାର। ତ ଗୋଟେ ସେକୁ କ'ଣ କୁହାଯାଏ ମନେ ପଡ଼ୁନି, that is ହେଉଛି ୱିକ୍ଡ ବୋଧେ କୁହାଯାଏ, ୱିକ୍ଡ ଏଇଭଳିଆ କ'ଣ ତାଙ୍କର କୁହାଯାଏ ୱିକ୍ଡ ବୋଧେ। ସେମାନେ ଯାହା ବି ଭ୍ୟାଲୁ ଥିବ ନା, ସେ ଭ୍ୟାଲୁ ପ୍ରତି ସବୁବେଳେ ତାଙ୍କ ଶତ୍ରୁତା, କିଛି ସେ ମାନେ ବୁଝିବେନି ସେ ଲୋକ ଗୁଡ଼ା। ତ that is ରହୁଛି ୱିକ୍ଡ କୁହାଯାଏ। ତ ୱିକ୍ଡ that is ରହୁଛି ୱାର୍ଲଡର ଭ୍ୟାଲୁ। ଯଦି ଗୋଟେ ମୁଁ କହିବି ସତ କହିବା କିମ୍ବା ଗୋଟେ ମଣିଷ ମାରିବା ଭୁଲ ଜିନିଷ, କିମ୍ବା ଏଇ ଯେ ୱାର୍ଲଡର ଯେ ଭ୍ୟାଲୁ ସହିତ ତାଙ୍କର ଭ୍ୟାଲୁ ସବୁବେଳେ ଅପୋଜିଟ୍ ରହିଥିବ, ସେଇଗୁଡ଼ାକୁ ୱିକ୍ଡ କୁହାଯାଏ। ତ ଏଇ ଗୁଡନେସ୍ ଯେତେବେଳେ ଭଲ ହିଁ ତାଙ୍କର ଭିତରେ ନଥିବ କହିଲେ, କ୍ଲିୟର? That is ହେଉଛି କହିବା ମାନେ ଏଇ ଯେଉଁ particular wicked person which dominated by attitude, that is ହେଉଛି ମାନେ କ'ଣ ଏଭଳିଆ ଆଟିଚ୍ୟୁଡ଼ ରହିଥିବ, that is ହେଉଛି against world of values, right? ଇଏ ହେଉଛି ବୁଝିହେଲା। ତ ସେଇ ପାଇଁ ଆମର ପାଇଁ ହେଉଛି ଦରକାର ହେଉଛି କ'ଣ ନା ଗୁଡନେସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କ୍ଲିୟର? ଗୋଟେ ମୋରାଲ ଆଟିଚ୍ୟୁଡ଼ ପାଇଁ ଗୁଡନେସ୍ଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ମୁଁ ଯଦି କହିବି। ତ ଏଇ ହେଉଛି ଥିଲା ତୁମର କଥା, ବୁଝିହେଲା? ତ ଆହୁରି ବି ଅଛି ସେଇଭଳିଆ ଯେ ପର୍ସନ୍ ଗୁଡ଼ା ଧରାଯାଉ, କ'ଣ କହିଲି, କ'ଣ କହୁଥିଲି, ଏଇଟା ଗୁଡନେସ୍ ନୁହେଁ ନା, ତ ଇଏ ହେଉଛି ୱିକ୍ ପର୍ସନ୍ ଗୋଟେ ଯେଗୁଡ଼ାକୁ ସେୟାକୁ କୁହାଯାଏ। ଆହୁରି ଗୋଟେ ଟାଇପ୍ର ଅଛନ୍ତି ଯେଗୁଡ଼ାକୁ କ'ଣ କୁହାଯାଏ hard hearted. Hard hearted in the sense କ'ଣ, ସେମାନେ କିଛି ବୁଝିବେନି, ବୁଝିହେଉଛି? ଆଉ ଗୋଟେ କୋଲ୍ଡ ହାର୍ଟେଡ୍ ଥାଏ, କୋଲ୍ଡ ମେନ୍ ବା ଇନଡିଫରେଣ୍ଟ ଟାଇପ୍ ଅଫ୍ ମେନ୍ କହିପାର, କୋଲ୍ଡ ମେନ୍, ଇନଡିଫରେଣ୍ଟ ଟାଇପ୍ର ମେନ୍। ତ ହାର୍ଡ ହାର୍ଟେଡ୍ କିଏ ଭଳିଆ ଲୋକ ଟାଇପ୍ର ବୁଝ। ତ ହାର୍ଡ ହାର୍ଟେଡ୍ ଯେଗୁଡ଼ା ଆଣ୍ଟିଥେସିସ୍ ଟାଇପ୍ର ଲୋକ, that is ହେଉଛି ଆଣ୍ଟିଥେସିସ୍, ସେ ଯାହା କହିବେ ମାନେ ସେ ନାହିଁ, ବୁଝିହେଲା? ତ ଇଏ ହେଉଛି ଜିନିଷ ଗୁଡ଼ା ତୁମେ ହେଉଛି ବୁଝିବ ଯେ ମାନେ କ'ଣ ଆଣ୍ଟି ପିଟିସନ୍ ଟାଇପ୍ର, ଏମାନେ ହେଉଛି କେବେ କନସିଡର କରିବେନି ସେ ଏଇ ଜିନିଷକୁ, ଏଇଭଳିଆ ଟାଇପ୍ର ଲୋକ ଗୁଡ଼ା। ଓକେ, ଆଉ ଏଗୁଡ଼ା ତ ଯେଗୁଡ଼ା କୋଲ୍ଡ ମାନେ ଯେଉଁ କହିଲେ କୋଲ୍ଡ ମେନ୍ ତାକୁ କୁହାଯାଏ, ଯେଗୁଡ଼ା ଏମାନେ ହେଉଛି ଅନକମ୍ଫର୍ଟ, ଯେଉଁମାନେ ସେମାନେ ବଞ୍ଚନ୍ତି ଗୋଟେ କ'ଣ ଗୋଟେ ତାଙ୍କର ହେଉଛି ଅନକମ୍ଫର୍ଟ ବା ଗୋଟେ ଅନଏନ୍ଜୟମେଣ୍ଟ ଟାଇପ୍ର, ମାନେ ଏନ୍ଜୟମେଣ୍ଟ ତ କରିବେ ଅନକମ୍ଫର୍ଟଲି। ତ ଏଇ ଟାଇପ୍ର ଜିନିଷ ଗୁଡ଼ାରେ ଏମାନେ ସବୁବେଳେ ବଞ୍ଚିଥିବେ। ଏଇ ଟାଇପ୍ର ଜିନିଷ ଗୁଡ଼ାକ ଏମାନେ ତୁମେ ଯଦି କହିପାରିବ ମାନେ ଗୋଟେ ଅଲଗା ଫିଲୋସଫି ଟାଇପ୍ର ତୁମେ ବୁଝିବା ଏସବୁ ଜିନିଷ ପରେ। ଓକେ, ତ ଏଇଠି ହେଉଛି ଗୋଟେ ଆସିଲା ବୋଲି କହିଦେଲି, ସେମିତି କିଛି ନୁହେଁ। ତ ଗୁଡନେସ୍ଟା ଏବେ ବୁଝିପାରୁଛ କ'ଣ ପାଇଁ ଦରକାର, ସେଇ ପାଇଁ ଏଠି ଲେଖା ହେଇଛି ଦେଖ କ'ଣ ନା ଗୁଡନେସ୍ that is your ହେଉଛି। ଆଉ ଗୋଟେ କଥା ଦେଖ ସିମ୍ପଲ୍, ଗୁଡନେସ୍କୁ କେବେ ବି ଦେଖ ଦୁଇଟା ଜିନିଷ ବୁଝ, ଗୁଡନେସ୍ ଆଉ ଗୋଟେ ହେଉଛି good nature of man. Good nature of man ମୁଁ କହିବି ଦୁଇଟା ଜିନିଷ ସମାନ କି ନାହିଁ, କେବେ ଅଲଗା କହିବ। ଗୁଡନେସ୍ କହିଲେ ଦେଖ, ଗୁଡ୍ ନେଚର୍ ଅଫ୍ ମେନ୍ କହିଲେ କ'ଣ, ଗୋଟେ ଭଲ ନେଚର୍ର ଲୋକଟା ତୁମେ କହୁଛ କଥାରେ କଥାରେ। ତ ଭଲ ନେଚର୍ର ଲୋକ କହିଲେ କ'ଣ, that means that is ହେଉଛି ହାର୍ମଫୁଲ୍ ପର୍ସନ୍। ସେ କେବେ ବି ନାଇଁ, ସରି ହାର୍ମଫୁଲ୍ କହୁଛି, ସରି କ୍ଷତିକାରକ କହିଲେ ହାର୍ମଲେସ୍ ହେବ ନା, ହାର୍ମଲେସ୍ ପର୍ସନ୍, ସେ କ୍ଷତିକାରକ ନୁହେଁ କେବେ ବି। ଓକେ, ସିଏ ଗୋଟେ ତାର ମାନେ ଭିତରେ ଏଇ ଜିନିଷଟା ଅଛି, ସେଇଆକୁ ଆମେ ଗୁଡ୍ ନେଚର୍ ମ୍ୟାନ୍ କୁହାହେଉଛି। ସେ କେବେ ବି ମାଇଣ୍ଡ କରିବନି ଯେ କେବେ ବି ତୁମେ ତାକୁ ଯଦି ଟ୍ରିଟ୍ କରିବ କିଛି ଗୋଟେ।
ଖରାପ ଭାବରେ ବି ଯେ ତାକୁ ସେ କେବେ ନୋଟିସ୍ କରୁଥିଲେ ବି ଜିନିଷକୁ, ସେ କେବେ ବି ତୁମ ପ୍ରତି କେବେ ସେ କିଛି ମାନେ ମାଇଣ୍ଡ ବି କରିବନି। ତ ସେ ହେଲା, ଓକେ। ସେଇଆକୁ କୁହାଯାଏ ଗୁଡ୍ ନେଚର୍ ଅଫ୍ ମେନ୍। ଦେଖୁଛ ଜେନେରାଲି ତୁମେ ଜେନେରାଲ ସୋସାଇଟିରେ, ସମାଜରେ ଯେ ଜିନିଷଟା ଦେଖୁଛ, ସେଇ ଜିନିଷ କହୁଛି, କିଛି ନୂଆ କହୁନି। ଓକେ, ବୁକିସ୍ ନଲେଜ ନାହିଁ ଏଇଠି, ନର୍ମାଲି କହୁଛି। ଦେନ୍ ଗୁଡନେସ୍ କହିଲେ କ'ଣ ଏଇଟା? ଗୁଡନେସ୍ କହିଲେ ଗୋଟେ ଇଏ ଗୋଟେ ଭାର୍ଚୁ। ଭାର୍ଚୁ କହିଲେ କ'ଣ? ଗୋଟେ ମାନେ ଭ୍ୟାଲୁ ବି କହିପାର। ତ ଏଇଟା ହେଉଛି ମାନେ ସିମ୍ପଲ୍, ଇଏ ହେଉଛି ମାନେ କନସିୟସ୍ ରେସ୍ପନ୍ସ ଅଫ୍ ଲଭ୍। ଯେଉଁ ଲଭ୍ ବୁଝେଇଲି, ତ conscious response of love, that means ଇଏ ହେଉଛି ନ୍ୟାଚୁରାଲି ଗୁଡ୍। ତୁମେ ତାକୁ କହିପାର ଯେ ତାର ଭିତରେ ହିଁ ରହିଯାଇଥିବ, ମାନେ ଭରିକିନା ୱାନ୍ ଟାଇପ୍ ଅଫ୍ କହିବି ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବାଟା। ତ ଇଏ ହେଉଛି ଗୁଡନେସ୍। ତ କ'ଣ ପାଇଁ ଏବେ ଗୋଟେ OAS officer ହେଲା ମାନେ ଗୁଡନେସ୍ ଦରକାର, ଏବେ ବୁଝିପାରୁଛ? ଓକେ, ତ ଏଇ ହେଉଛି କଥା ସିମ୍ପଲ୍। ଦେଖ, normal sentence to line to line ପଢ଼େଇ ଦେଇକିନା ବି ମୁଁ ଟ୍ରାନ୍ସଲେସନ୍ କରିଦେଇ ପାରିଥାନ୍ତି, କିଛି ବଡ଼ କଥା ନୁହେଁ। କିନ୍ତୁ ଏସବୁ ଜିନିଷ ବୁଝେଇବା ମାନେ ତୁମେ ରିଏଲ୍ ଲାଇଫ୍ରେ ଯେତେବେଳେ ଟ୍ରେନିଂ ପରେ ବି, ଏ ଜିନିଷ ହେଲା ପରେ ବି ସୋସାଇଟି ପାଇଁ କିଛି ଦୁଇଟା ଭଲ କାମ କରିପାରିବ। ଓକେ, ତ ଇଏ ହେଉଛି ଟିକେ ମୋଟିଭ୍ ଥିଲା, ଆଉ କିଛି ନୁହେଁ। ତ ଏଠି ବି ଲେଖା ହେଇଛି ଦେଖ, ସେଇ କଥା ନା ନାହିଁ ନା? It is the ହେଉଛି ଭେରି ହେଉଛି ହାର୍ଟ ଅଫ୍ ହେଉଛି ହୋଲ୍ ରିଜନ୍ ଅଫ୍ ହେଉଛି ତୁମର ଯଦି କହିବି moral value, and it is by ହେଉଛି ନୋ ଆକ୍ସିଡେଣ୍ଟ that is ହେଉଛି ଗୁଡ୍ ମିନ୍ସ ହେଉଛି ମୋରାଲ ଭ୍ୟାଲୁ ଅଫ୍। ସେଇ କଥା ଲେଖା ହେଇଛି, କିଛି ନାହିଁ। ଦେନ୍ ହେଉଛି ସେକେଣ୍ଡ ପଏଣ୍ଟ କ'ଣ କୁହାହେଇଛି? Among the all different moral value there is none which ହେଉଛି ଏମ୍ବଡିମେଣ୍ଟ ମୋର୍ ହେଉଛି କମ୍ପ୍ଲିଟଲି ଏଣ୍ଟର ହେଉଛି ତୁମ reason of moral value than ହେଉଛି ଗୁଡନେସ୍। ତ ଏଠି ସେଇ ପାଇଁ କହୁଛି ଦେଖ, we find the purest and ହେଉଛି most typical expression of general character of moral goodness such as। ତ ସେଇ କଥା କହିଲି, ବୁଝେଇଲି ଯେ କଥା। ଓକେ, ତ ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସ କହିଲେ ତାହେଲେ ମୋତେ କୁହ କ'ଣ ହେଇଯିବ ନା ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସ ଇଏ ହେଉଛି ମୋରାଲ ଭ୍ୟାଲୁ ଯଦି ଆମେ ଦେଖିବା, ଇଏ ହେଉଛି ତୁମର କ'ଣ ହେଇଯିବ? ସରି, ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସ ଆଉ ହେଉଛି ମୋରାଲ ଭ୍ୟାଲୁ ସ୍ପିୟର ଏଇ ଦେଖିବା କମ୍ପ୍ଲିଟଲି ଡିଫରେଣ୍ଟ ଫ୍ରମ୍ ଦ ଇଏ ଆସିଯିବ। ତ ଏତେ କଥା କହିବା ମାନେ ତୁମେ କ'ଣ ଜିନିଷଟା କନକ୍ଲୁଜନ୍ ତୁମକୁ ଲାଗିଲା? ଯଦି ମୁଁ ପଚାରିବି, ସାର କଥାଟା କୁହ କହିଲି, ଏତେ ଯାହା ବି ତୁମେ ଲେକ୍ଚରଟା ଏତେ ଯାଏଁ ଯଦି ଦେଖିକିନା ଆସିଥିବ, ଏତେ ଯାଏଁ ଯଦି ପହଞ୍ଚିଛ, ତ ମୋତେ କୁହ ତ ଏକ୍ଜାମ୍ରେ କେମିତି କିଭଳିଆ ପଡ଼ିବ? ତୁମେ ତ ଦେଖେଇଦେଲି, କିନ୍ତୁ ତୁମକୁ ଯଦି ପଚାରିବି ମୁଁ ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼ଟା, ତୁମେ ସବୁବେଳେ କହିବ ଇଏ ଡେଫିନେଟଲି MA ଲେଖୁଛି, ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼ଟା, ସରି, ଡେଫିନେଟଲି ଇଏ ହେଉଛି ତୁମର ଇମ୍ପାକ୍ଟ କରିବ ବିହେଭିଅର ଉପରେ। ଓକେ, ତ ତୁମର ଯେଉଁ ବିହେଭିଅର ଉପରେ ହେଉଛି, ଗୋଟେ ବ୍ୟକ୍ତିଗତ ବିହେଭିଅର ଉପରେ ଇଏ ହେଉଛି ପ୍ରଭାବ ପକାଇବ, ଠିକ୍ ନା ନାହିଁ? ତ ଇଏ ବି ଲୋକମାନଙ୍କର ବି ପ୍ରତି ପକାଇବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି କଥା। ସେଇ ପାଇଁ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବା ମୁଁ କହିପାରିବି ଏଇଟା ଜରୁରୀ ଗୋଟେ ବ୍ୟକ୍ତିଗତ ପାଇଁ ଗୋଟେ ଡେଭଲପ୍ କରିବା ଦରକାର ମୋରାଲ ଆଟିଚ୍ୟୁଡ଼୍, ମାନେ ଭଲ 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 ଆଟିଚ୍ୟୁଡ଼୍ ଗୁଡ଼ା। ଏଇ ଭଲ ଭଲ ଆଟିଚ୍ୟୁଡ଼୍ ଗୁଡ଼ା ପାଞ୍ଚଟା କହିଦେଲି ତୁମକୁ, ଯେଗୁଡ଼ାକି ଜର୍ମାନ ତୁମର ଫିଲୋସଫର ଗୋଟେ କହିଥିଲେ ଏଇସବୁ ଗୁଡ଼ା ଭଲ ଯାଇଥାଏ, ଯେଗୁଡ଼ାକ ଲାର୍ଜର ସୋସାଇଟି ପାଇଁ ଗୋଟେ, ମୁଁ ଯଦି କହିବି ଗୋଟେ ଲାର୍ଜର ସମାଜ ପାଇଁ ଏଇ ଜିନିଷ ଗୁଡ଼ା ମାନେ ବେନିଫିସିଆଲ୍ ହେଇପାରିବ। ଆଉ ଗୋଟେ ଜିନିଷ ବି କହିଦେଉଛି ଦେଖ, ଆସିଛି ଯେହେତୁ କଥା, ଏଠି ଗୋଟେ କହିଦେଉଛି, ସିମ୍ପଲ୍ ଜିନିଷ ବୁଝ। ଇନଟଲରେନ୍ସ ଗୋଟେ ଜିନିଷ ଅଛି, ଇନଟଲରେନ୍ସ। ଓକେ, ତ ଇନଟଲରେନ୍ସ ଯେତେବେଳେ ତୁମେ ଦେଖିବ, ଏଇ ଯେଉଁ ମୋରାଲ ଆଟିଚ୍ୟୁଡ଼ଟା କ'ଣ ପାଇଁ ଡେଭଲପ୍ ମାନେ ହେବା ଦରକାର କହୁଛି ଦେଖ। ଇନଟଲରେନ୍ସ କହିଲେ ତୁମର ଭିତରେ ଯେତେବେଳେ ଯେ ମୋରାଲ, ସପୋଜ ଇଏ ହେଉଛି ମୁଁ, ଇଏ ହେଉଛି ମି, ଇଏ ହେଉଛି ତୁମେ, you. Okay, ତ ମୋର ଭିତରେ ଯେଉଁ ମୋରାଲ ଆଟିଚ୍ୟୁଡ଼ ଡେଭଲପ୍ ହେଇକିନା ରହିଯାଇଛି, MA moral attitude, okay, ମୋର ଭିତରେ ଯେଉଁ ମୋରାଲ ଆଟିଚ୍ୟୁଡ଼ ଡେଭଲପ୍ ହେଇକିନା ରହିଛି, ସେଇ ମୋରାଲ ଆଟିଚ୍ୟୁଡ଼ ମୁଁ ଯଦି କହିବି ତୁମର ଭିତରେ ଯେଉଁ ମୋରାଲ ଆଟିଚ୍ୟୁଡ଼ ଅଛି MA2, ତୁମର ଭିତରେ ଯେଉଁ ମୋରାଲ ଆଟିଚ୍ୟୁଡ଼ A1, ତ ଏହା ବି ତୁମର ଭିତରେ ଯେଉଁ ମୋରାଲ ଆଟିଚ୍ୟୁଡ଼ ଡେଭଲପ୍ ହେଇଛି, ଯଦି କିଛି ଡିଫରେନ୍ସ ହେଲା, ଏଇ ଭିତରେ କନଫ୍ଲିକ୍ଟ ଆସିଯିବ। ତ ଯେଗୁଡ଼ାକି ମୁଁ ଯେତେବେଳେ ପଢ଼େଇବି ତୁମର ହେଉଛି କେସ୍ ଷ୍ଟଡ଼ି ଗୁଡ଼ା, କହିବି କେମିତି ପାର୍ଟିକୁଲାରଲି କନଫ୍ଲିକ୍ଟ ଗୁଡ଼ା ଆସୁଛି। That is moral ଆଟିଚ୍ୟୁଡ଼ ତୁମର ମୋର ଭିତରେ ଯଦି ନଟ୍ ଏକୋମୋଡେଟ୍ ହେଲା, ତାହେଲେ ସେଇଠି ହେଉଛି କ'ଣ ହେଇଯିବ ନା ଆମର ଭିତରେ ହେଉଛି ଗୋଟେ ମାନେ ୱାନ୍ ଟାଇପ୍ କ'ଣ କହିବି ମୋରାଲ ଡିଫରେନ୍ସ, ଇଣ୍ଟରଲେନ୍ସ, ମାନେ ସେଇ ଜାଗାକୁ ଆମେ ଇଣ୍ଟରଲେନ୍ସ କହୁଛେ। ଏଇ ଜାଗାରେ ହେଉଛି କନଫ୍ଲିକ୍ଟ ଆସିଯିବ। କ୍ଲିୟର? ଇଏ ହେଉଛି ଥିଲା କଥା। ତ ସେଇ ପାଇଁ କୁହାଯାଏ ନା ଡାଇଭର୍ସିଟିକୁ ସବୁବେଳେ ରେସ୍ପେକ୍ଟ ଦେବା ଦରକାର। That is ହେଉଛି ରିଭରେନ୍ସ, ରେସ୍ପେକ୍ଟ ଦେବା ଦରକାର ଡାଇଭର୍ସିଟିକୁ। ଡାଇଭର୍ସିଟି କହିଲେ India is called unity in diversity, ବିବିଧତା ମଧ୍ୟରେ ଏକତା କୁହାଯାଏ। ଆଉ ଡାଇଭର୍ସିଟିକୁ ଯେତେବେଳେ ବି ରେସ୍ପେକ୍ଟ ନ ଦେବ ଲୋକମାନଙ୍କର ଗୋଟେ ଲୋକମାନେ କ'ଣ ଓଡ଼ିଶାର ବି ଆମ ଯଦି ଏ ଓଡ଼ିଶା ହେଲା, ଓଡ଼ିଶାର ବି ଦେଖ କିଛି ଏଇ ଯେ ଭଳିଆ ଜାଣୁଥିବ, ଶୁଣୁଥିବ ଯେ କୋଶଳ ଯେଉଁ ସବୁ ନ୍ୟୁଜ୍ ଗୁଡ଼ା ଆସୁଛି, ଠିକ୍ ନା ନାହିଁ? ସେମାନେ ହେଉଛି କ'ଣ ସେଇଟା ହୀରାଖଣ୍ଡ ରାଜ୍ୟ ମାଙ୍ଗ କରୁଛନ୍ତି। ସେଇଭଳିଆ ତୁମର ହେଉଛି ଏପଟେ ତ ୱେଷ୍ଟର୍ଣ୍ଣ ଓଡ଼ିଶା ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ଡିମାଣ୍ଡ କରୁଛନ୍ତି, କିନ୍ତୁ ଇଷ୍ଟର୍ଣ୍ଣ ଓଡ଼ିଶା ବା ଏଇ ଯେଉଁ ପଟ ଓଡ଼ିଶା ରହିଲା ଆମର, ତ ଇଏ ଯାହା ବି ରହିଲା, ଏଇ ଯେଉଁ ସବୁ ଜିନିଷଟା କ'ଣ ଡିସ୍ପାରିଟି କ୍ରିଏଟ୍ କରୁଛି? ତ ତାଙ୍କର ଭିତରେ ମୋରାଲ ଆଟିଚ୍ୟୁଡ଼କୁ ଦେଖ। ତୁମକୁ ଯଦି ପଚରାଯିବ ଇଣ୍ଟରଭ୍ୟୁରେ ଏଇ ଜିନିଷଟା ଏକ୍ଜାକ୍ଟ ଯେଉଁଟା ରିସେଣ୍ଟ ସିନାରିଓରେ ଚାଲିଛି ଜିନିଷ, ମୁଁ କହିଦେଉଛି ବୁଝେଇବା ପାଇଁ। ଓକେ, ତ ଡାଇଭର୍ସିଟିକୁ ସେଇ ପାଇଁ କହିଲି ସବୁବେଳେ ରେସପେକ୍ଟ ଦେବା ଦରକାର। କ୍ଲିୟର? ଆଇଦାର ଲାଙ୍ଗୁଏଜ ହଉ, ତାଙ୍କର କଲଚର ହଉ, ତାଙ୍କ ଟ୍ରାଡ଼ିସନ୍ ହଉ, ସେଇ ଅଞ୍ଚଳର କିଛି ବି ଯାହା ବି ହେଲା, ତ ଯେହେତୁ ସେଇ ଜିନିଷକୁ ଡାଇଭର୍ସ ତୁମେ ଯେତେ ଯାଏଁ ଯଦି ତୁମେ ସେଇ ଜିନିଷକୁ ରିଭରେନ୍ସ ଦେଖେଇନ, ମୁଁ ଯଦି କହିବି ରେସପେକ୍ଟ ଦେଖେଇନ, ସେଇ କ୍ଷେତ୍ରରେ ତୁମର ହେଉଛି ମୋରାଲ ଆଟିଚ୍ୟୁଡ଼ଟା ତାଙ୍କର ମୋରାଲ ଆଟିଚ୍ୟୁଡ଼ ପ୍ରତି କନଫ୍ଲିକ୍ଟ ହେବ ହିଁ ହେବ। କ୍ଲିୟର? ଏବେ ବୁଝି ହେଉଛି? ମୁଁ କହୁନି ଏଠି କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଆଟିଚ୍ୟୁଡ଼ କେତେ କନଫ୍ଲିକ୍ଟ ଇଏ ହେଉଛି। ଇଏ ଦେଖ, ଇଏ ଠିକ୍ ଭୁଲର କଥା ନୁହେଁ। ମୋରାଲ ଆଟିଚ୍ୟୁଡ଼ ଆଉ ଗୋଟେ ବି କହିଦେଉଛି ତୁମକୁ, ମୋରାଲ ଆଟିଚ୍ୟୁଡ଼ କେବେ ଠିକ୍ ଭୁଲର କଥା ନୁହେଁ। ଯେମିତି ଏଥିକ୍ସ ବୁଝେଇଲା ବେଳେ କେଉଁଟା ଠିକ୍ କେଉଁଟା ଭୁଲ ଏସବୁ କରିବନି। ଇଏ ଗୋଟେ ଫେଭର ଡିସଫେଭର କଥା କୁହାଯାଉଛି। ତୁମର ଯଦି ଭିତରେ ସେଇ ମୋରାଲ ଆଟିଚ୍ୟୁଡ଼ ଡେଭଲପ୍ ହେଇଥିବ, ତୁମେ ସେଇ ଜିନିଷ ପ୍ରତି ଫେଭର କରିପାର କିମ୍ବା ଡିସଫେଭର କରିପାର। କ୍ଲିୟର? ଇଏ ହେଉଛି ଥିଲା ହେଉଛି ମେନ୍ ମୁଦ୍ଦା। ତ ଇଏ ହେଉଛି ସିମ୍ପଲ୍ ଜିନିଷ ହେଉଛି ବୁଝେଇବା ପାଇଁ ଟ୍ରାଏ କଲେ ଗୋଟେ ଲୁସିଡ୍ ମ୍ୟାନରରେ, ଆଉ ବାକି ଜିନିଷ ତୁମେ ବି ପଢ଼ିପାରିବ, ବୁଝିପାରିବ। ଓକେ, ତ ଏ ହେଉଛି ବେସିକ୍ ଭାଷାରେ ଥିଲା। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ଅନ୍ୟମାନେ ବି ଟିକେ ଯୋଡ଼ି ହେବେ ଏବଂ ମୋତେ ମଧ୍ୟ ଟିକେ କ'ଣ ଏଇ ଲାଗିବ, ଏନକରେଜ୍ ଲାଗିବ ଯେ ଏସବୁ ଜିନିଷ ପଢ଼େଇଲେ ବି ମୋତେ ଲାଗିବ ବେନିଫିସିଆଲ୍ ହେଉଛି ବୋଲି, ମୋର ପିଲା ହେଉଛି ବେନିଫିସିଆଲ୍ ପାଇପାରୁଛନ୍ତି। ଓକେ, ତ ଇଏ ଦେଖ କ୍ୱେଶ୍ଚନ୍ ଏବେ ମୋତେ କୁହ, ଯଦି ବି ଏକ୍ଜାମ୍ ହଲ୍ରେ ଆସିଲା, ତୁମେ ଏବେ କିଛି କଷ୍ଟ ଲାଗିବ କି? ଯେଉଁମାନେ ବିଗିନର ସେମାନଙ୍କୁ ପଚାରୁଛି। ତ what do you understand by moral attitude? Okay, moral attitude କ'ଣ ଆରାମରେ ଲେଖିଦେବ। ଆଟିଚ୍ୟୁଡ଼ କ'ଣ ଡିଫରେଣ୍ଟ ଥିଙ୍କ ଫିଲ୍ କରିକିନା ଲେଖି ସାରିଦେଲ, ତାପରେ ସାଙ୍ଗେ ସାଙ୍ଗେ ମୋରାଲ ଆଟିଚ୍ୟୁଡ଼ କ'ଣ ଲେଖିଦେଲ, ଆରାମରେ 2-3 ମାର୍କ ସେଠି ମିଳିଗଲା ଯାହା ମିଳିବା କଥା। ତାପରେ ସେ ପଚାରିଛି discuss any four moral attitude, 5ଟା ଆଟିଚ୍ୟୁଡ଼ ମୋରାଲ ଆଟିଚ୍ୟୁଡ଼ ସେ ଜର୍ମାନ ଫିଲୋସଫର କହିଥିଲେ, ତାଙ୍କ ନାମ ଯେଉଁ DFV କ'ଣ ଥିଲା। ଓକେ, ତ ସେ ଯେଉଁ 5ଟା କହିଥିଲେ ତାଙ୍କ ଭିତରୁ ସେଠି 4ଟା କଥା ତୁମକୁ ଯେଉଁଟା ଭଲ ଲାଗୁଛି କହିଦେଇପାର। ତ ଆଇଦାର ତୁମେ ଏଇଠି ହେଉଛି କ'ଣ କହିଲି, ଏଇଠି ଏଇ ଗୁଡନେସ୍ କଥା କହିପାର, ଓକେ, ରିଭରେନ୍ସ କଥା କହିପାର, ତ ଆସିଯିବ ଏକ୍ଜାମ୍ ହଲ୍ରେ, କିଛି ନାହିଁ। ଆଉ ଯଦି ବୁଝିଥିବ ଲେକ୍ଚର ଆସିବ, ନହେଲେ କେମିତି ଆସିବ? ଫେଥଫୁଲନେସ୍ ଆସିବ, ଆଉ ହେଉଛି ତୁମର ଟଲରେନ୍ସ ଆସିବ। ତ ଏତେ ବାରମ୍ବାର ବୁଝାଉଛି ପାର୍ଟିକୁଲାର ଗୋଟେ ଟପିକ୍ ଉପରେ ଦେଖ, ତ ତାପରେ ବି ଯଦି ତୁମେ ଏଇ ଜିନିଷ ପ୍ରତି ନିଜେ ରିଭାଇଜ୍ ନ କରିବ, ଏସବୁ ଜିନିଷ ମାଇଣ୍ଡରେ ରହିବନି। କିନ୍ତୁ ଲେକ୍ଚର ଯଦି ୱାନ୍ସ କିମ୍ବା ଯଦି ବି ଥରେ ନ ବୁଝି ହେଉଛି, ସେକେଣ୍ଡ ଟାଇମ୍ ଶୁଣ। ଓକେ, ତ ଏସବୁ ଜିନିଷ ବୁଝେଇବ। ଠିକ୍ ଅଛି, thanks for watching. Next ଭିଡ଼ିଓରେ ହେଉଛି ଆମେ ହେଉଛି ପଲିଟିକାଲ ଆଟିଚ୍ୟୁଡ଼ ଉପରେ ଡିସ୍କସ୍ କରିବା। ଓକେ।